ବାଳିକେ, ତମେ ଚାରିଜଣ ମନ୍ଦିର ଭିତରକୁ ପ୍ରବେଶ କରିଛ।
ହଁ ବାବା। ହଁ।
ଏଥର ଆମେ ମା ପାତାଳ ଭୈରବୀଙ୍କର ପୂଜା ଆରମ୍ଭ କରିବା।
ହଁ ବାବା।
ଠିକ ଅଛି ମା।
ଠିକ ଅଛି ବାବା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। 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 କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ଜୟ ମା କାଳୀ। ଏଥର ତୁମେ ଉଠ ମା। ବାଲିକେ, ତମ ଚାରି ଜଣଙ୍କର ପୂଜା ସମାପନ ହୋଇଯାଇଛି।
ହଁ ବାବା। ହଁ।
ଏଥର ତୁମେ ଚାରିଜଣ ସିଧା ସିଧା ନିଜର ଘରକୁ ଚାଲିଯାଅ।
ତା ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମନେ ରଖ, ବାଟରେ କାହା ସହିତ କଥାବାର୍ତ୍ତା ହେବ ନାହିଁ, ଆଉ ଏ କଥା କାହାକୁ କହିବ ନାହିଁ।
କଣ ବାବା? ଠିକ ଅଛି ବାବା। ହଁ ବାବା।
ମନେ ରହିଲା ତ?
ମନେ ରହିଲା ବାବା।
ଠିକ ଅଛି, ଏଥର ତୁମେ ନିଜର ଆଳୟକୁ ଚାଲ।
ହଁ ବାବା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡାୟ ଫଟ ସ୍ୱାହା। ମା ସୁଚିତ୍ରା, ଏଇଟା ହେଉଛି ମା ପାତାଳ ଭୈରବୀଙ୍କ ମନ୍ଦିର।
ହଁ ବାବା। ହଁ ବାବା।
ତମେ ଏ ମନ୍ଦିରକୁ ପ୍ରବେଶ କରିଛ,
ହଁ।
ତମେ ଦୁଃଖ ଜଣେଇବା ପାଇଁ ଆସିଛ।
ହଁ ବାବା।
ଠିକ ଅଛି ମା, ତାହେଲେ ଆମେ ମା ପାତାଳ ଭୈରବୀଙ୍କର ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମା, ତମେ ପ୍ରଥମରେ ନେତ୍ର ମୁଦ୍ରିତ ହେବାକୁ ପଡ଼ିବ।
କଣ ବାବା? ଏ କି କଥା କହୁଛନ୍ତି ବାବା? ଯାହା ମନ ଭିତରେ ଥାଏ ତାକୁ ପରା ଆଖି ବୁଜିକି କହିବାକୁ ପଡ଼େ ମାଙ୍କ ପାଖରେ।
ହଁ,
ଆଉ ସେଇ କଥା କଣ ମତେ ଜଣେଇବାକୁ ପଡ଼ିବ?
ତାହେଲେ ଠିକ ଅଛି ମା, ତୁମେ ନେତ୍ର ମୁଦ୍ରିତ ହୁଅ। ମାଲୋ ସୁଚିତ୍ରା, ଏଥର ତୁମେ ମୋ ସହିତ ସ୍ୱର ମିଶାଇକି କୁହ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ,
ତମ ମନ୍ଦିରରେ ଶପଥ କରିକି କହୁଛି,
ତମ ମନ୍ଦିରରେ ଶପଥ କରିକି କହୁଛି,
ଆଜି ଦିନ ଠାରୁ
ଆଜି ଦିନଠାରୁ ଏ ଦେହ,
ଏ ଦେହ, ଏ ମନ, ଏ ପ୍ରାଣ, ଏ ସର୍ବାଙ୍ଗ ଶରୀରକୁ
ଏ ମନ, ଏ ପ୍ରାଣ, ଏ ସର୍ବାଙ୍ଗ ଶରୀରକୁ ବାବାଙ୍କୁ
ବାବାଙ୍କୁ ଦାନ କରୁଛି।
ବାବା, ଏ କି ଅଭଦ୍ରାମୀ! ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। ଆପଣ କଣ ଜଣେ ଭାଣ୍ଡ?
ନାଇଲୋ ମା ସୁଚିତ୍ରା, ଆମ୍ଭେ ତ ସାଧୁ ସନ୍ଥ ଲୋକ, ଆମ୍ଭକୁ ତୁମେ କାହିଁକି ଭଣ୍ଡ କହୁଛ ମା? ତମକୁ ଏଥର ମାଙ୍କର ସିନ୍ଦୁର, ଚାଉଳ, ପୁଷ୍ପ ଦେଉଛି, ତମେ ମାଙ୍କୁ ଦର୍ଶନ କରିବ।
ଠିକ ଅଛି ବାବା।
ଠିକ ଅଛି ମା।
ଏଇ ଟିକିଏ ପୂର୍ବରୁ ପର କହୁଥିଲେ ନାରୀମାନଙ୍କୁ ଆପଣ ଛୁଅନ୍ତିନି ବୋଲି, ତାହେଲେ ଆପଣ ମତେ ଛୁଇଁଲେ କିପରି?
ମୁଁ ତୁମକୁ କେତେବେଳେ ଛୁଇଁଲି?
କଣ ହେଲା?
ମୁଁ ତ ତୁମକୁ ଛୁଇଁ ନାହିଁ।
ତା ମାନେ ତମେ କହୁଛ ମୁଁ ମିଛ କହୁଛି, ତମେ ମତେ ଛୁଇନ? ଆରେ ଚୁପ୍ କର। ମିଥ୍ୟା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ଚାଉଳ ପୁଷ୍ପ ଦେବା ସମୟରେ ଆପଣ ମତେ ଛୁଇଁ ଦେଇଛନ୍ତି, ଏତିକି କଣ ତମେ ଜାଣିପାରୁନ?
ଆଲୋ ରୂପସୀ, ସବୁ ବୋଲୁ ଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନ ଥିବେ ସର ଶୃଗାଲ ବାଣ୍ଟି ଯେ, ଶୃଗାଲ ବାଣ୍ଟି। ତୋହର ଦେହ ଶୂନ୍ୟ, ତୋ ଶରୀର ବୃଥା, ତୁ ତୋ ଆତ୍ମାକୁ ମୋ ଆତ୍ମା ସହିତ ମିଶାଇ ଦେ, ଦେଖିବୁ ତୁ ମୋକ୍ଷ ପ୍ରାପ୍ତି ଲାଭ କରିବୁ।
ଛି ଛି ଛି, ମନ୍ଦମତି ଅପକୃଷ୍ଟ! ଦେଖ ଦେଖ ତୋର ପୁରୁଷତ୍ୱ, ସତ ଦେଖ ତ ମାତାଳ ପ୍ରକୃତି। ତୁ କଣ ଭାବୁଛୁ ପ୍ରାଣ ଭୟରେ ନାରୀର ନାରୀତ୍ୱକୁ ଜଳାଞ୍ଜଳି ଦେବି? ନା, ସତୀ ନାରୀ ପ୍ରାଣ ଦେଇପାରେ, ହେଲେ ମନ ଦେଇପାରେ ନା। ମୁଁ ତମକୁ ରହୁଛି, ମୁଁ ତମ ପାଦ ତଳେ ପଡୁଛି।
ହଁ।
ଦୟାକରି ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ।
କଣ ତୋତେ ଏଠୁ ଯିବାକୁ ଦେବି? ଆଲୋ ରୂପସୀ, ତୋତେ କଦାପି ଛାଡ଼ିବି ନାହିଁ। ଆକାଶ ଛିଣ୍ଡି ପଡୁ, ପୃଥିବୀ ଫାଟି ଯାଉ।